ମହାମନ୍ତ୍ରୀ ଗୁଣବନ୍ତ।
ଆଜ୍ଞା ରାଜେଶ୍ୱର।
ଦୀର୍ଘ ବିସ୍ତାରିତ ଐଶ୍ୱର୍ଯ୍ୟ ଭରା ମୋର ମୁକ୍ତାଗଡ଼ ନଗର।
ନିଶ୍ଚୟ ରାଜେଶ୍ୱର।
ହୀରା ଲୀଳା ମୋତି ମାଣିକ୍ୟରେ ସୁସଜ୍ଜିତ ହୋଇ କେତେ ସୌନ୍ଦର୍ଯ୍ୟମୟ ଦେଖାଯାଉଛି।
ନିଶ୍ଚୟ ମହାମାନ୍ୟ।
ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ମୋ ମୁକ୍ତାଗଡ଼ ଜନପ୍ରଜାବାସୀ ଆନନ୍ଦରେ ଜୀବନ ଯାପନ କରୁଛନ୍ତି।
ନିଶ୍ଚୟ ମହାମାନ୍ୟ।
ତିଲେ ମାତ୍ର ଅଭାବ ନାହିଁ କାହାର।
ନା ମହାମାନ୍ୟ।
ହେଲେ ମହାମନ୍ତ୍ରୀ।
ମହାମାନ୍ୟ।
ସେହି ନୀଳାଦ୍ରି ବିହାରୀଙ୍କ ଚରଣ କମଳରେ ଭକ୍ତି ଜଣେଇ ତାଙ୍କ ନାମାମୃତ ପାନ କରିବା ମହାମନ୍ତ୍ରୀ।
ନିଶ୍ଚୟ ମହାମାନ୍ୟ।
ତେବେ ଆସ ମହାମନ୍ତ୍ରୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ମହାମନ୍ତ୍ରୀ ଗୁଣବନ୍ତ।
ଆଜ୍ଞା ରାଜେଶ୍ୱର।
ଏଇ ସିଂହାସନରେ ବସି ଯେତେବେଳେ ପ୍ରଜାବାସୀଙ୍କୁ ନ୍ୟାୟ ପ୍ରଦାନ କରେ, ସେତେବେଳେ ମୋ ମନରେ କଣ ଅନୁଭବ ହୁଏ ଜାଣିଛ ମହାମନ୍ତ୍ରୀ?
ଆପଣଙ୍କ ମନରେ କଣ ଅନୁଭବ ହୁଏ ମହାମାନ୍ୟ?
ମହାମନ୍ତ୍ରୀ ଶୁଣ, ମୁକ୍ତାଗଡ଼ ରାଜ୍ୟର ଶାସନ ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ ଯା ବିଚାର, ଚତୁର୍ଦିଗେ ଉଡ଼େ ଜୟକାର ମନ୍ତ୍ରୀ ବର, ଚତୁର୍ଦିଗେ ଉଡ଼େ ଜୟକାର। ମହାମନ୍ତ୍ରୀ ଶୁଣ, ମୁକ୍ତାଗଡ଼ ରାଜ୍ୟର ଶାସନ ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ ଯା ବିଚାର, ଚତୁର୍ଦିଗେ ଉଡ଼େ ଜୟକାର ମନ୍ତ୍ରୀ ବର, ଚତୁର୍ଦିଗେ ଉଡ଼େ ଜୟକାର। ହଁ ମହାମନ୍ତ୍ରୀ, ଏଇ ମୋର ମୁକ୍ତାଗଡ଼ ନଗରୀରେ।
ପଣେ ଯାର ନାମ ଗୁଣବନ୍ତ, ଦାନ ପଣେ ମହାଦାନୀ। ନ୍ୟାୟ ପଣେ ଯାର ନାମ ନ୍ୟାୟବନ୍ତ, ଜ୍ଞାନ ପଣେ ମହାଜ୍ଞାନୀ। ହଁ ମହାମନ୍ତ୍ରୀ, ଏଇ ତ ମୁକ୍ତାଗଡ଼ର ରାଜ୍ୟର ଶାସନ। ଗୁଣ ପଣେ ଯାର ନାମ ଗୁଣବନ୍ତ, ଦାନ ପଣେ ମହାଦାନୀ। ନ୍ୟାୟ ପଣେ ଯାର ନାମ ନ୍ୟାୟବନ୍ତ, ଜ୍ଞାନ ପଣେ ମହାଜ୍ଞାନୀ। ଜଗା ସାନ୍ତେ ହୋ, ଜଗା ସାନ୍ତେ ହୋ, ନମଇ ଶ୍ରୀ ଚରଣେ ତୁମର। ତୁମ ନାମ ଗାଇ ଭବ ସିନ୍ଧୁ ଜଲେ ଦେବୀ ପାର। ଅଜ୍ଞାନ ସୁମନ୍ତ ଗୀତରେ ଲେଖଇ, ଅଜ୍ଞାନ ସୁମନ୍ତ ଗୀତରେ ଲେଖଇ ଯୋଡ଼ି କର। ଚତୁର୍ଦିଗେ ଉଡ଼େ ଜୟକାର ମନ୍ତ୍ରୀ ବର, ଚତୁର୍ଦିଗେ ଉଡ଼େ ଜୟକାର ମନ୍ତ୍ରୀ ବର, ଚତୁର୍ଦିଗେ ଉଡ଼େ ଜୟକାର ମନ୍ତ୍ରୀ ବର, ଚତୁର୍ଦିଗେ ଉଡ଼େ ଜୟକାର। ହଁ ମହାମନ୍ତ୍ରୀ, ପ୍ରଜା ବଶୀର ରାଜା ରୂପେ ହୋଇ ପରିଚିତ, ଉଡ଼ାଉଛି ବିଜୟ କେତନ।
ନିଶ୍ଚୟ ମହାମାନ୍ୟ।
ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଏଇ ତ ଦିବ୍ୟସେନ ରାଜାର ନିୟମ ମହାମନ୍ତ୍ରୀ।
ନିଶ୍ଚୟ ମହାମାନ୍ୟ।
ତଥାପି ତମ ମୁଖରୁ ଶୁଣିବାକୁ ଚାହେଁ ଏଇ ମୋର ମୁକ୍ତାଗଡ଼ ରାଜ୍ୟର ରାଜ୍ୟ ସମାଚାର।
ମହାମାନ୍ୟ, ମହାମାନ୍ୟ, ତାହେଲେ ଶୁଣନ୍ତୁ ମହାମାନ୍ୟ, ଏଇ ମୁକ୍ତାଗଡ଼ ରାଜ୍ୟର ରାଜ୍ୟ ସମାଚାର।
କହିଯାଅ ମହାମନ୍ତ୍ରୀ, ଶୁଣିବାକୁ କର୍ଣ୍ଣୋଦୟ ହେଉଛି ଅସ୍ଥିର।
ଶୁଣି ଯାଅ ହେ ରାଜନ ମୋର ବଚନ, ହେ ଶୁଣି ଯାଅ ହେ ରାଜନ, ମୁକ୍ତାଗଡ଼ ସମାଚାର, ମୁକ୍ତାଗଡ଼ ସମାଚାର କରେ ବଖାଣ, ହେ ଶୁଣି ଯାଅ ହେ ରାଜନ ମୋର ବଚନ, ହେ ଶୁଣି ଯାଅ ହେ ରାଜନ। ଶୁଣି ଯାଅ ହେ ରାଜନ। ହେ ମହାମାନ୍ୟ ମୁକ୍ତାଗଡ଼ ନୃପଚୂଡ଼ାମଣି, ଆପଣଙ୍କ ସୁଶାସନ ଯୋଗୁଁ ଏଇ ମୁକ୍ତାଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ବେଶ ଆନନ୍ଦରେ ଜୀବନ ଯାପନ କରୁଛନ୍ତି ମହାମାନ୍ୟ, ଆଉ ଆପଣଙ୍କ ଜୟଗାନ କରୁଛନ୍ତି ମହାମାନ୍ୟ।
ସତରେ ମହାମନ୍ତ୍ରୀ, ଶୁଣିଥିବା ବାର୍ତ୍ତା ଫୁଲି ଉଠେ ବକ୍ଷ ମୋର ଆଜି।
ମହାମାନ୍ୟ,
ଧନ୍ୟ ଧନ୍ୟ ତୁମେ ମହାମନ୍ତ୍ରୀ, ଧନ୍ୟ ତୁମର ବୁଦ୍ଧିପଣ, ଧନ୍ୟ ତୁମର ଗୁଣପଣ।
ମହାମାନ୍ୟ,
ତମ ଭଳି ମନ୍ତ୍ରୀ ପାଇ ମୁଁ ଆଜି ନିଜକୁ ନିଜେ ଧନ୍ୟ ମଣେ।
ମହାମାନ୍ୟ, ମତେ ପ୍ରଶଂସା କରି ଲଜ୍ଜିତ କରନ୍ତୁନି ମହାମାନ୍ୟ।
ତଥାପି ମହାମନ୍ତ୍ରୀ, ଏଇ ମୋର ମୁକ୍ତାଗଡ଼ ରାଜ୍ୟକୁ ପରିଭ୍ରମଣ କରିବା ପାଇଁ ମନ ମୋର ଇଚ୍ଛା ହେଉଛି।
ମହାମାନ୍ୟ, ମହାମାନ୍ୟ, ତାହେଲେ ଏଇ ମୁକ୍ତାଗଡ଼ ରାଜ୍ୟ ପରିଭ୍ରମଣ କରି ପ୍ରଜାଙ୍କର ସୁଖ ଦୁଃଖ ବୁଝିବା ହେବେ ମହାମାନ୍ୟ।
ତେବେ କାଳ ବିଳମ୍ବ ନ କରି ଅତି ଶୀଘ୍ର ଆମେ ଯିବା ରାଜମାର୍ଗରେ ମୁକ୍ତାଗଡ଼ ରାଜ୍ୟ ଅଭିମୁଖେ।
ମହାମାନ୍ୟ, ତାହେଲେ ଯିବା ମହାମାନ୍ୟ।
ତେବେ ଯିବା ମହାମନ୍ତ୍ରୀ।